ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର, ଯାହାକି କରୋନା ଚିକିତ୍ସା ବେଳେ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। ଘରୋଇ ଓ ସରକାରୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଏହି ଟଙ୍କା। ତା ସହିତ କରୋନା ଚିକିତ୍ସା ବେଳେ ମୃତ୍ୟୁ ହେଲେ ମିଳିବ ଶହୀଦର ସମ୍ମାନ। ଚିକିତ୍ସା କାମରେ ନିୟୋଜିତ ହୋଇଥିବା ଆଶା ଦିଦି ଓ ଅଙ୍ଗନବାଡ଼ିଙ୍କୁ କର୍ମୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ। କାମ ବେଳେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ବୀମା ସହିତ ଶହୀଦର ସମ୍ମାନ ମିଳିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ବିଧାନସଭାକୁ ମନା ପାନ ସିଗାରେଟ। ବିଧାନସଭା ପରିସରରେ ଛେପ ପକାଇବାକୁ ବାରଣ, ଯାହାକି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ମଦ ପିଇ ଆସିଲେ ସଙ୍ଗେ ସଙ୍ଗେ ଯିବ ଚାକିରି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ସଚେତନ ବେଳେ ଦଶପଲ୍ଲାରେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସଂକ୍ରମଣ ରୋକିବାକୁ ସଚେତନତା କରୁଥିବା କାର୍ଯ୍ୟରତ ଆଶାକର୍ମୀଙ୍କ ଉପରେ ଗରମ ପେଜ ଢାଳିଦେଲେ ଅସାମାଜିକ ବ୍ୟକ୍ତି। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗାଁର ଆଶାକର୍ମୀ ସେଇ ଗାଁରେ କାର୍ଯ୍ୟରତ ସ୍ୱୟଂ ସହାୟତା ଗୋଷ୍ଠୀକୁ କରୋନା ସମ୍ପର୍କରେ କିଛି ପରାମର୍ଶ ଦେବା ସହିତ ଗାଁରେ କିଛି ଔଷଧ ବାଣ୍ଟିବା କାର୍ଯ୍ୟରେ ନିୟୋଜିତ ଥିଲେ ବୋଲି। ତ ଏତିକି ବେଳେ ପୂର୍ବ ଶତ୍ରୁତା କାରଣରୁ ସେଇ ଗାଁର ମନୁ ନାୟକ ସହ ତାଙ୍କର ବଚସା ହୋଇଥିଲା। ତ କିଛି ସମୟ ପରେ ଆଶାକର୍ମୀ ନିଜ ଘରକୁ ଫେରି ଆସୁଥିଲେ ବେଳେ ଅଭିଯୁକ୍ତ ଓ ତାଙ୍କର ସ୍ତ୍ରୀ ଉଭୟ ଆସି ବଚସା କରିଥିଲେ ତାଙ୍କ ସହିତ। ତ ତାପରେ ଗରମ ପେଜକୁ ଆଶାକର୍ମୀଙ୍କ ଉପରେ ଢାଳି ଦେଇଥିଲେ। ତେବେ ଗୁରୁତର ଆଶାକର୍ମୀଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଆଉ ପଚିବନି ପୋଟଳ, ବିଲରେ ସଢ଼ିବନି ବାଇଗଣ। ଲକଡାଉନ ସମୟରେ ଲୁହ ଗଡ଼ାଉଥିବା ଚାଷୀଙ୍କ ଦୁଃଖ ଦୂର କରିବାକୁ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି, ଯାହାକି ଏଣିକି ଅନଲାଇନରେ ବିକ୍ରି କରିପାରିବେ ପନିପରିବା, ଫଳ, ଯାହାକି ଚାଷୀମାନେ। ଯାହାକି ରାଜ୍ୟ କୃଷି ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଗୋଟେ ୱେବସାଇଟ୍ ନୂଆ ଖୋଲିଯାଇଛି। ସେ ୱେବସାଇଟ୍ ହେଉଛି odhortmarketing.nic.in। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ୱେବସାଇଟ୍ ଲେଖା ହେଇଛି। ତ ସେଇ ୱେବସାଇଟ୍ର ଶୁଭାରମ୍ଭ କରାଯାଇଛି, ଯାହାକି ରାଜ୍ୟର 30ଟି ଜିଲ୍ଲାର ଉଦ୍ୟାନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କ ଜିଲ୍ଲାର ବଳକା ଉତ୍ପାଦିତ ଦ୍ରବ୍ୟକୁ ୱେବସାଇଟ୍ରେ ଦର୍ଶାଇବେ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ୱେବସାଇଟ୍ରେ 1500ରୁ ଅଧିକ ବ୍ୟବସାୟୀଙ୍କର ତାଲିକା ଅଛି, ଯାହାକି ଯେଉଁମାନେ ଚାଷୀମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି SMS ମାଧ୍ୟମରେ, ସବୁ ପ୍ରକାର ଅନଲାଇନ୍ ମାଧ୍ୟମରେ ଜିନିଷ ତାଙ୍କର ବିକିପାରିବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଏକାଥରକେ ସୁସ୍ଥ ହେଲେ 5 ଆକ୍ରାନ୍ତ ଓଡ଼ିଶାରେ। ଏବେ 29ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। କରୋନା ମୁକ୍ତ ହେଲା ରାଜ୍ୟର ଏକାଧିକ ଜିଲ୍ଲା, ଯାହାକି କଳାହାଣ୍ଡି, ଢେଙ୍କାନାଳ, କଟକ ଆଉ ପୁରୀରେ ବର୍ତ୍ତମାନ ଯେଉଁ କରୋନା ଆକ୍ରାନ୍ତ ହେଇଥିଲେ, ବର୍ତ୍ତମାନ କରୋନା ମୁକ୍ତ ଜିଲ୍ଲା ହୋଇଛି ଏଇ ଚାରି ଜିଲ୍ଲା ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ହେଲ୍ପଲାଇନ୍ ନମ୍ବର 104 କି ଆସୁଛି ଫେକ୍ ଫୋନ୍ କଲ୍, ଯାହାକି ସଙ୍କଟ ସମୟରେ ଫୋନ୍ କରି ହଇରାଣ କରୁଛନ୍ତି କିଛି ଲୋକ। କରୋନା ନମ୍ବରରେ ପ୍ରେମ ନିବେଦନ କରୁଛନ୍ତି। ବର୍ତ୍ତମାନ ସଙ୍କଟ ସମୟରେ ବି କିଛି ଅସାଧୁ ଲୋକ ଅଛନ୍ତି, ଯେଉଁମାନେ ଯେଉଁ କରୋନା ହେଲ୍ପଲାଇନ୍ ନମ୍ବର ଅଛି 104, ସେ ନମ୍ବରକୁ କଲ୍ କରିକି ପ୍ରେମ ନିବେଦନ କରୁଥିବା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଯେଉଁମାନେ ସେଭଳି ଫୋନ୍ କରୁଛନ୍ତି, ତାଙ୍କୁ ଧରିବାକୁ ପ୍ରଚେଷ୍ଟା କରାଯାଉଛି। ତ ତାଙ୍କ ଦ୍ୱାରା ଯେଉଁମାନେ ଆକ୍ଚୁଆଲି ହେଲ୍ପ ଦରକାର, ସେମାନଙ୍କୁ ହେଲ୍ପ ମିଳିପାରୁନି, କାରଣ ସେମାନେ ବ୍ୟସ୍ତ ରହୁଛନ୍ତି ଫୋନ୍ କଲେ। ତେଣୁ ଯେଉଁମାନେ ସେ ଅସାଧୁ ବ୍ୟକ୍ତି, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ, ଯାହାକି ଜନଗହଳି ନିୟନ୍ତ୍ରଣ, ଗ୍ରୀଷ୍ମ ପ୍ରବାହ ଅଂଶୁଘାତ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 18,985ରେ ପହଞ୍ଚିଲା। ମୃତ୍ୟୁ ସଂଖ୍ୟା 603ରେ ପହଞ୍ଚିଲା। ବର୍ତ୍ତମାନ 3259 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଲକଡାଉନ ନିୟମ ଉଲ୍ଲଂଘନ କରି ଥାନା ଅଧିକାରୀଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥିବା ଘଟଣାରେ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ନୋଟିସ୍ ଉତ୍ତର 7 ଦିନ ଭିତରେ ରଖିବାକୁ କୁହାଯାଇଛି। 10 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁତ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି।
ତ ଆପଣମାନେ ମୁଁ ଯେଉଁ ନ୍ୟୁଜ୍ ଅପଡେଟ୍ ଦେଇଥିଲି, ସେଇ ଅନୁସାରେ ଏପ୍ରିଲ ମାସ 21 ତାରିଖ ମଧ୍ୟ ଜୋର ବର୍ଷା ହେଇଥିଲା। ଆଜି ମଧ୍ୟ ଏହିସବୁ ଜିଲ୍ଲାକୁ ବହୁତ ଜୋରରେ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତ ବିଶେଷ କରି ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ନୟାଗଡ଼, ପୁରୀ, ଗଞ୍ଜାମ ଆଦି ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ଅବଲମ୍ବନ କରନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ 44 ନମ୍ବର କରୋନା ଆକ୍ରାନ୍ତଙ୍କର ମଙ୍ଗଳବାର ଦିନ ମୃତ୍ୟୁ ଘଟିଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ କରୋନାରେ ମୃତ୍ୟୁ ହେଇନି, କ୍ୟାନ୍ସରରେ ମୃତ୍ୟୁ ଘଟିଥିବା ନେଇ ମୁଖପାତ୍ର ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ତ ପୂର୍ବରୁ ଯେଉଁ ନ୍ୟୁଜ୍ ଆସିଥିଲା, ସମସ୍ତେ କହିଲେ କରୋନାରେ ମୃତ୍ୟୁ ହେଇଛି। ତ ତାପରେ ଠିକ୍ ରିପୋର୍ଟ ଆସିଲା, ଯାହାକି ତାଙ୍କର କରୋନା ନେଗେଟିଭ୍ ଥିଲା, କିନ୍ତୁ ତାଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଛି ବୋଲି ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, କରୋନା ଟେଷ୍ଟ ପାଇଁ ଭାରତକୁ ଆସିଥିବା ରାପିଡ୍ ଟେଷ୍ଟ କିଟ୍ରେ ତ୍ରୁଟି ଥିବା ଅଭିଯୋଗ ହୋଇଛି। ତ ଏନେଇ ଆଇସିଏମ୍ଆର୍ 2 ଦିନ ପାଇଁ ସମସ୍ତ ରାଜ୍ୟରେ କରୋନା ଟେଷ୍ଟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ତ୍ରୁଟିପୂର୍ଣ୍ଣ ରାପିଡ୍ ଟେଷ୍ଟ କିଟ୍ର ତଦନ୍ତ କରାଯିବ ବୋଲି ଆଇସିଏମ୍ଆର୍ ପକ୍ଷରୁ ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କରେ ମାନେ ଏପ୍ରିଲ ମାସ ଭିତରେ 15G form ଗୋଟେ ଭରିବାକୁ ପଡ଼େ ପ୍ରତିବର୍ଷ। ତ ଯେଉଁମାନଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କାରୁ ଅଧିକା ଥାଏ, ସେମାନଙ୍କୁ 15G form ଭରିବାକୁ ପଡ଼େ, ଯାହା ଏସ୍ବିଆଇ ନିୟମ। ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି, ମାନେ ଲୋକମାନେ ଭରି ପାରୁନାହାନ୍ତି 15G form, ତ ସେଥିପାଇଁ ତା ଡେଟ୍କୁ 30 ଜୁନ୍ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛି ଏସ୍ବିଆଇ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ମେ ମାସ 3 ପାଇଁ ପ୍ରସ୍ତୁତ ହେଉଛି ଏକ୍ଜିଟ୍ ପ୍ଲାନ୍। ଜାଣନ୍ତୁ କ'ଣ ରହିଛି ଯୋଜନା କେନ୍ଦ୍ର ସରକାର ସୂଚନା ଅନୁଯାୟୀ। ତ ଆପଣମାନେ ସମସ୍ତେ ଜାଣିଥିବେ, ମେ ମାସ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିଛି ପୁରା ଦେଶ। ତ ମେ ମାସ 3 ତାରିଖ ପରେ ପୁଣି ଲକଡାଉନ୍ ଘୁଞ୍ଚିବ କି ଲକଡାଉନ୍ ଉଠିବ, ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣି ନିଅନ୍ତୁ, ଯାହାକି ବର୍ତ୍ତମାନ ଯେଉଁ ନ୍ୟୁଜ୍ ରହିଛି, ଅପଡେଟ୍ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମେ ମାସ 3 ପରେ ଲକଡାଉନ୍ ଧୀରେ ଧୀରେ ହଟାଯିବ ଏବଂ କିଛି ସର୍ତ୍ତ ସହିତ ଅଧିକ କୋହଳ କରାଯିବ ବୋଲି ସୂଚନା ରହିଛି। ତଥାପି ଲାଲ ଆଉ କମଳା ରଙ୍ଗର ଜୋନ୍ରେ ଥିବା ଅଞ୍ଚଳଗୁଡ଼ିକୁ ବର୍ତ୍ତମାନ କୋହଳ ପାଇବେ ନାହିଁ ବୋଲି ତଥ୍ୟ ରହିଛି। ଦେଖନ୍ତୁ, କରୋନା ମାମଲା କମ୍ ହେବା ସହିତ କୋହଳ ପରିସର ବୃଦ୍ଧି କରାଯିବ। ମେ ମାସ 3 ପରେ ମଧ୍ୟ ଟ୍ରେନ୍, ବିମାନ ଚଳାଚଳ କୌଣସି ମାନେ ହେବନି ବୋଲି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ସବୁଜ ଜୋନ୍ରେ ଥିବା ଅଞ୍ଚଳ ଗୁଡ଼ିକରେ କେବଳ ସହର ଭିତରେ ହିଁ ଯାତାୟାତ କରିବା ପାଇଁ ଅନୁମତି ମିଳିବ। ସାମାଜିକ ଦୂରତା ଏବଂ ମାସ୍କ ଲୋକଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ହେବ। ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବାଧ୍ୟତାମୂଳକ ରଖାଯିବ। ଆପଣମାନେ ଘରୁ ବାହାରିବେ ମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ନିହାତି ଭାବେ ରଖିବେ। ଏଟା ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଏଟା ପୁରା ବାଧ୍ୟତାମୂଳକ ରହିବ ବୋଲି ସୂଚନା ରହୁଛି। ଆପଣ ଘରୁ ବାହାରକୁ ଯିବାର ସ୍ୱାଧୀନତା ପାଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ ଏବଂ ପରସ୍ପର ଠାରୁ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା ପାଇଁ ପଡ଼ିବ। ତାପରେ ରହୁଛି, ସାମାଜିକ ଦୂରତାକୁ ଧ୍ୟାନରେ ରଖି ଅଫିସରେ କାମ କରିବା ପାଇଁ ଅନୁମତି ମଧ୍ୟ ମିଳିପାରେ ବୋଲି ସୂଚନା ରହୁଛି। କିଛି ସ୍ଥାନରେ ଭିଡ଼ ଜମା ହେବା ଉପରେ ସମ୍ପୂର୍ଣ୍ଣ ନିଷେଧ ରହିବ ମାନେ ବୋଲି ସୂଚନା ରହୁଛି। କିଛି ସ୍ଥାନରେ ଭିଡ଼ ହେଇପାରିବନି ବୋଲି ସୂଚନା ରହିଛି। ହୁଏତ ଏଇ ଯେଉଁ ବର୍ତ୍ତମାନ ନ୍ୟୁଜ୍ ରହିଛି, ଏଇ ଅନୁସାରେ ଧୀରେ ଧୀରେ ଲକଡାଉନ୍ ହଟିବାର ଚାନ୍ସେସ୍ ବହୁତ ରହୁଛି ବୋଲି ସୂଚନା ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ୍ ନାହିଁ, କିନ୍ତୁ ଯାହା ବି ନ୍ୟୁଜ୍ ରହିଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ମୁଁ କହିଦେଲି। 14 ନମ୍ବର ଅପଡେଟ୍ ରହିଛି, ଗତ 2 ମାସ ମଧ୍ୟରେ 2800 ଲୋକ ପଶ୍ଚିମବଙ୍ଗରୁ ଆସିଛନ୍ତି ଓଡ଼ିଶା, ଯାହାକି କେନ୍ଦ୍ରାଞ୍ଚଳ ଆରଡିଏସ୍ଙ୍କ ସୂଚନା। କହିଲେ ସମସ୍ତଙ୍କର ହେବ ସାମ୍ପୁଲ ଟେଷ୍ଟ, ଯାହାକି ମାର୍ଚ୍ଚ ମାସ 28 ଆଉ 29ରେ ପ୍ରାୟ 1500 ଲୋକ ଓଡ଼ିଶା ଫେରିଛନ୍ତି। ସେମାନଙ୍କୁ ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ସରପଞ୍ଚ ଓ ଜିପିଓଙ୍କ ନେଇ ଡାଟା ପ୍ରସ୍ତୁତ କରୁଛନ୍ତି ସେମାନେ। ଆଉ ସମସ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସାମ୍ପୁଲ ଟେଷ୍ଟ କରାଯିବ ବୋଲି ସୂଚନା ରହିଛି, କାରଣ ପଶ୍ଚିମବଙ୍ଗରୁ ବର୍ତ୍ତମାନ ଯେଉଁମାନେ ସବୁ ଫେରିଥିଲେ, ସେମାନଙ୍କର କରୋନା ମାନେ ପଜିଟିଭ ଦେଖିବାକୁ ମିଳୁଛି। ତ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। ତାପରେ ଅପଡେଟ୍ ରହିଛି, କାଳିଆ ଯୋଜନାକୁ ନେଇ କୌଣସି ପ୍ରକାର ଅପଡେଟ୍ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।